ଆରେ ସାଙ୍ଗମାନେ, ମୁଁ ଭାବୁଛି ଏଥର ଆମେ ସମସ୍ତେ ମିଶି ଗାଁରେ ସରସ୍ଵତୀ ପୂଜାଟା ପୁରା ଜମେଇକି କରିବା।
ହେଲେ ସାଙ୍ଗ, ଆମ ଗାଁ ଟୋକା ତ ପ୍ରତିବର୍ଷ ସରସ୍ଵତୀ ପୂଜା କରୁଛନ୍ତି, ମେଲୋଡି କରି ଖାଲି ମଦ ପିଇକି ନାଚୁଛନ୍ତି, ଆଉ ଯେତେକ ବେକାରିଆ ଖରାପ ଖରାପ ଗୀତ ଗୁଡା ଠାକୁରଙ୍କ ପାଖରେ ବଜଉଛନ୍ତି।
ଆରେ ସୁକୁଟା, ସେଇଥିପାଇଁ ତ ମୁଁ କହୁଛି କି ଏଥର ଆମେ ସବୁ ପିଲାମାନେ ମିଶିକି ସରସ୍ଵତୀ ପୂଜା କରିବା। ନା ସେ ବେକାରିଆ ଗୀତ ନା ମେଲୋଡି, ଖାଲି ମାଙ୍କ ପୂଜା ପୁରା ଭକ୍ତି ସହ।
ବୋଇଲେ ଗୌରା, ତୋର ଏଇ କଥାଟା ସମାନ ମୋ ମନକୁ ପାଇଲା। ଚାଲ ଆମେ ସମସ୍ତେ ମିଶିକି ଏଥର ଦେଖେଇଦବା କି ସରସ୍ଵତୀ ପୂଜା କେମିତି କରନ୍ତି।
ଆରେ କିଏ? କଣ ହେଲା? ଏତେ ଗୁଡା ପିଲା କଣ ଏଠି?
ମଉସା, ଆମେ ସବୁ ପିଲା ଏଥର ଗାଁରେ ମିଶି ସରସ୍ଵତୀ ପୂଜା କରୁଛୁ, ତ ସେଥିପାଇଁ ଚାନ୍ଦା ପାଇଁ ଆସିଛୁ।
ହେଇ, ଚାନ୍ଦା ଫାନ୍ଦା କିଛି ଦିଆହବନି, ଯାଅ ଏଠୁ।
ବୋଇଲେ ମଉସା, ଆମେ ଆପଣଙ୍କୁ ବାଧ୍ୟ କରୁନୁ, ଆପଣ ଖୁସିରେ ଯାହା ବି ଦେଲେ ଚଳିବ।
ଖୁସିରେ ଯାହା ବି ଦେଲେ ଚଳିବ ତ? ହଉ ତାହେଲେ ମାଡ଼ ଦେବି ସମସ୍ତଙ୍କୁ, ଚଳିବ ତ? କହିଲେ କଣ ନା ଚାନ୍ଦା ଦରକାର।
ବାପା, ତମେ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ପୂଜା ପାଇଁ ଚାନ୍ଦା ଦେବାକୁ ମନା କରୁଛ, ଆଉ ଇଆଡେ କହୁଛ କଣ ନା ଗୌରା ତୋର ପାଠ ଜମା ହଉନି। ଯୋଉ ବାପା ସରସ୍ଵତୀ ପୂଜା ପାଇଁ ଚାନ୍ଦା ଦବନି, ତା ପୁଅର ପାଠ କୁଆଡୁ ହବ?
ଏଇ, କଣ କହିଲୁ ତୁ? କଣ କହିଲୁ ତୁ? ରହ, ତୋ ଦଉଛୁ।
ମଲା, ମୋ ପୁଅକୁ ବାଡ଼େଇବାକୁ କାହିଁକି ଏତେ ହୁମୁ ହୁମୁ ମ? ମୋ ପୁଅ କେଡ଼େ ମନରେ ଗାଁକୁ ସରସ୍ଵତୀ ପୂଜା କରିବ ବୋଲି ଆସିଛି, ଆଉ ତମେ ତାକୁ ମନା କରୁଛ, ବାଡ଼େଇବା ପାଇଁ ଧାଉଁଛ। ନେ ବାପା ଗୌରା, 500 ଟଙ୍କା ନେ, ଆଉ ଦରକାର ହେଲେ ମତେ କହିବୁ।
ହଉ ବୋଉ, thank you, ମୁଁ ଯାଉଛି।
ମଉସା, ଆମେ ଆସିଛୁ ତାହେଲେ, ନମସ୍କାର। ପୂଜାକୁ ଆସିବ, ଭୋଗ ଖାଇବ।
ହେଲେ ସୁରମା, ତମେ 500 ଟଙ୍କା କୋଉଠୁ ଆଣିଲ?
ମଲା, ଆଉ କୋଉଠୁ ଆଣିବି? ତମ ପକେଟରୁ।
କଣ?
ଓଇଲେ ରଙ୍କ ଆଜ୍ଞା ଅଛନ୍ତି କି?
କଣ ହେଲା?
ଓଇଲେ ରଙ୍କ ବାବୁ, ସରସ୍ଵତୀ ପୂଜା ଚାନ୍ଦାଟା ପାଇଁ ଆମେ ଆସିଛୁ।
କେତେ ଟଙ୍କା ଚାନ୍ଦା?
ଓଇଲେ ଆପଣଙ୍କର ମାତ୍ର 5001 ଟଙ୍କା।
ଏତେ ଗୁଡା ଟଙ୍କା ମୁଁ ଦେବିନି। କହିଲେ କଣ ନା 5001 ଟଙ୍କା।
ଓଇଲେ ଦବନି କୁଆଡେ ଯିବ? ଏ ବୋଇଲେ ରଙ୍ଗେଇ ଲୁଣ୍ଡାରେ ଘର କରିବ, ଆଉ ଆମ କ୍ୟୁଟ ମୁଣ୍ଡା ପୂଜା କମିଟିକୁ ତମେ ଟଙ୍କା ଦେବାକୁ ମନା କରିବ ଯେ?
ହେଇ, ମତେ ଧମକଉଛୁ? ହେଇ, ଚିଞ୍ଚୁ ମୁଁ କିଏ ଚିଞ୍ଚୁ?
ଓଇଲେ ବେଶୀ ଅଗଲ ବଗଲ କଥା ଜମା କହିବନି ଏ ରଙ୍କ ବାବୁ, ନହେଲେ ବାଡେଇକି ପୁରା ସିଲଟ ଭଳିଆ ତମକୁ ସମ୍ମାନ କରିଦେବ ଏକା।
ଏ କଣ କହିଲୁ? ଏ ବାଡେଇକି ମତେ ସମାନ କରିଦେବୁ? ରହ, ତତେ ମୁଁ ଦେଖୁଛି, ରହ।
ଓଇଲେ ତୁଇ କଣଟା ଆମର ତାଡିବୁ ରେ? ହେ ବାଡାଉ ରେ ରଙ୍କ ବୁଢାକୁ। ହେଇ, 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 ହେଇ।
ଏ ସୁରମା, ଏ ସୁରମା, ସୁରମା କୁଆଡେ ଗଲ?
କଣ ହେଲା? ଆରେ ଭିକାରୀ, ତୋର ତ ଭାରି ସାହସ, ତୁ ମତେ ନା ଧରି ଡାକୁଛୁ। ମଲା, ମୋ ଝାଡୁଟା କୁଆଡେ ଗଲା?
ଆରେ ସୁରମା, ମୁଁ କୋଉ ଭିକାରୀ ନୁହଁ, ମୁଁ ତମ ପତି ଦେବ ରଙ୍କ ରତନ।
ହଇଓ ତମେ!
ଓଇଲେ ମଉସା, ସମ୍ମାନ ଏକ 2000 ଟଙ୍କା ଚାନ୍ଦାଟା ଦେଇଦିଅ।
ଆରେ କିସ ପାଇଁ ମୁଁ ତମକୁ 2000 ଟଙ୍କା ଚାନ୍ଦା ଦେବି? ଏ ମୁଇଁ ସେ ପିଲାଙ୍କୁ ଦେଇଛି, ତମକୁ ଆଉ ଦେବିନି।
ଆରେ ବାନା, ଇଏ କୋଉ ପିଲା କଥା କହୁଛନ୍ତି କି? ଆମ ରଙ୍ଗେଇଲୁଣ୍ଡାରେ ଆମ ଛଡା ଆଉ ଚାନ୍ଦା କିଏ ଆଦାୟ କରୁଛି କି ରେ?
ଭାଇ, ଏ ଲାଗୁଛି ସେଇଠି ଯୋଉ ତିନି ଚାରି ଜଣ ପିଲା ଠିଆ ହେଇଛନ୍ତି, ହେଇ ସେଇମାନେ ବୋଧେ ଭାଇ।
ଆରେ ଚେଙ୍ଗଡା ଦଳ, ମୁଁ କଣ ଶୁଣିଲି ତମେ ଏକା ପୂଜା ପାଇଁ ଚାନ୍ଦା ଆଦାୟ କରୁଛ?
ହଁ, କରୁଛୁ, ଆମେ ବି ଏଥର ସରସ୍ଵତୀ ପୂଜା କରିବୁ।
ଓଇଲେ ଅଣ୍ଡାରୁ ତ ବାହାର ନା ତମେ ଗୁଡା ଠିକ କରି। ଏ ତମେ ଗୁଡା କି ପୂଜା କରିବ ଏ?
କିଏ ଅଣ୍ଡାରୁ ବାହାରିଛି ଆଉ କିଏ ବାହାରିନି, ସମୟ ଆସିଲେ ଠିକ ଜଣା ପଡିବ, ବୁଝିଲ?
ଆରେ ଟୁକୁନା ଆଉ ବାନା, ଏ ଚେଙ୍ଗଡା ଗୁଡା କଣ ଆମ ଆଗରେ ବେଶୀ କଥା ହଉଛନ୍ତି? ଏ କୁଟି ଦିଅ ରେ ଏମାନଙ୍କୁ।
ସୁକୁଟା, ତୁ 100 ନମ୍ବରକୁ ଫୋନ ଲଗେଇଲୁ, ସାଙ୍ଗେ ସାଙ୍ଗେ ପୁଲିସ ଆସିବ।
ଏ ହଉ ରେ, ପୂଜା ସରିଲେ ତମକୁ ଦେଖିଦବୁ। ଏ ତା ଛଡା ତମ ପୂଜା କିଏ ଆସିବ? ଏ ଆମର ତ ନଙ୍ଗା ମେଲୋଡି ହବ, ଭସାଣି ହବ। ତା ଛଡା ଆମର ଯାତ୍ରାର ନମ୍ବର 1 ଆଇଟମ ଗାର୍ଲ ମୁନି ପଣ୍ଡାକୁ ଆମେ ଡାକିଛୁ। ସିଏ ଯେତେବେଳେ ନାଚିବ ସବୁ ଆମ ପୂଜାଠି ରହିବେ। ତମ ପୂଜାକୁ କିଏ ଯିବ ଏ ଦେଖିବାକୁ?
ଆରେ ଦିଟା ଜାଗାରେ ପୂଜା ହଉଛି। ଏ ହେଲେ ସେ ପେଣ୍ଡାଲଟା ତ ବଡ ଦେଖା ହଉଛି। ଆରେ ମୁନି ପଣ୍ଡା ପୋଷ୍ଟର ଲାଗିଛି, ତାହେଲେ ସେଇଠିକି ଯିବା ଆଉ। ଦିଟା ଜାଗାରେ ପୂଜା ହଉଛି, ହେଲେ ସେ ପେଣ୍ଡାଲଟା ବଡ ଦିଶୁଛି, ସେଇଠିକି ଯିବା।
ମଣି ଭାଇ, ବୋଇଲେ ମୁନି ପଣ୍ଡା ଫୋନ କରିଥିଲା, ସେ ଆସିବନି।
ଭାଇ, ଭୋଗ ଟିକେ ମିଳିବ କି ମାଙ୍କର?
ଓଇଲେ କଣ ହେଲା? ଏ ମୁନି ପଣ୍ଡା କାଇଁ ଆସିବନି?
ଭାଇ, ଭୋଗ ଟିକେ ମିଳିବ କି ମାଙ୍କର? ଆରେ ରାନୀ ପଣ୍ଡା ଆସିବନି, ତାର ବାସି ଶୁଖୁଆ ଖାଇକି ଝାଡା ହଉଛି। ହେଁ, ଆଉ ତୁ ଏଠି ଆମକୁ ଖାଲି ଭୋଗ ମାଗୁଛୁ? ଭୋଗ ଦରକାର ତୋତେ? ଏ ନେ ଭୋଗ ନେ, ଏ ନେ ଭୋଗ, ଏ, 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 ଏ।
ଭୋଗ ମାଗିଲାରୁ ମତେ ବାଡଉଛ। ଭାଇମାନେ, ଏମାନେ ସବୁ ପୂଜା ନାଁରେ ଗୋଟେ ଫାରସ ଚଲେଇଛନ୍ତି। ଅଶ୍ଳୀଳ ଗୀତ ଖାଲି ବଜଉଛନ୍ତି ଆଉ ମଦ ପିଇକି ନାଚୁଛନ୍ତି। ଚାଲ ସମସ୍ତେ ସେପଟ ପୂଜାକୁ ଯିବା। ହଁ, ଠିକ କଥା କହିଛ, ଠିକ କଥା କହିଛ। ଚାଲ ଚାଲ, ସେଇ ଛୁଆଙ୍କ ପୂଜାକୁ ଚାଲ।
ଭାଇ, ଏ ସମସ୍ତେ କଣ ସେପଟ ପୂଜାକୁ ପଳେଇଲେଣି?
ଆରେ ବାନ୍ନା, ମତେ ଲାଗୁଛି ବୋଧେ ଏଇଟା ମାଙ୍କର ଇଚ୍ଛା, ଆଉ ସେଇଥିପାଇଁ ଏକା ସେ ମୁନି ପଣ୍ଡାର ଆଜି ଶୁଖୁଆ ଖାଇକି ଝାଡା ହେଇଗଲା। କାରଣ ଭକ୍ତି ଯୋଉଠି ମା ସେଇଠି।
ଯାହା କୁହ, ଛୁଆ ମାନେ କିନ୍ତୁ ବଢିଆ ପୂଜା ଆୟୋଜନ କରିଛନ୍ତି।
ଗୌରା, ସୁକୁଟା ଆଉ ତମେ ସବୁ ପିଲାମାନେ ଆଜି ଆମ ଆଖି ଏକା ଖୋଲିଦେଲ। ପ୍ରକୃତ ଭକ୍ତି ବଡ ବଡ ପେଣ୍ଡାଲ ଆଉ ବଡ ମେଲୋଡିରେ ନଥାଏ, ତାହା ମନରେ ଥାଏ। ତେଣୁ ଯୋଉମାନଙ୍କର ମନ ଆଉ ଆତ୍ମା ସ୍ୱଚ୍ଛ, ମା ଆଜି ବି ସେଇମାନଙ୍କୁ ଅଧିକା ଭଲ ପାଏ। ଆଉ ରଙ୍କ ମଉସା, କିଛି ମାଇଣ୍ଡ କରିବନି, ଆମକୁ ଟିକେ କ୍ଷମା କରିଦବ। ଛୁଆ ପିଲା ଭାବି ଆମେ ଆପଣଙ୍କ ଉପରେ ଗୋଟେ ହାତ ଉଠେଇ ଦେଇଥିଲୁ, ଭାରି ଖରାପ କଥା ଏକା। ହେଲେ ଆପଣଙ୍କ ପୁଅ ଗୌରା ଆମ ସମସ୍ତଙ୍କର ଆଜି ଆଖି ଖୋଲି ଦେଇଛି।
ଆରେ ଗୌରା, ତୋର ଏତେ ବୁଦ୍ଧି ବୋଲି ମୁଁ ଆଜି ଯାଏ ଜାଣିନଥିଲି ରେ।
ହଉ, ତାହେଲେ ଆଜି ଜାଣିଲେ ତ, ଆଉ ତାହେଲେ ମତେ କେବେ ପାଠ ପଢିବାକୁ କହିବନି ବାପା, କାରଣ ଯାହାର ବୁଦ୍ଧି ଅଛି ତାକୁ ପାଠ କଣ ଦରକାର?
କଣ କହିଲୁ, କଣ କହିଲୁ? ରହ, ତତେ ଦଉଛି।
ସାଙ୍ଗମାନେ, ଯଦି ଭିଡିଓଟି ତମକୁ ଭଲ ଲାଗିଛି ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ସବୁଠାରୁ ଜରୁରୀ ସୂଚନା କି ଆମ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ମୋର ଆଜ୍ଞା ଗ୍ୟାରେଣ୍ଟି ଦଉଛି କି ଆପଣଙ୍କୁ କେବେ ବି ଆମେ ନିରାଶ କରିବୁନି। ବାସ୍, ଆପଣଙ୍କ ଭଲ ପାଇବାର ଛୋଟ ଖଣ୍ଡଟେ ଆମକୁ ବି ଦେବେ।